ଟ୍ରାଇଆଙ୍ଗେଲ୍ କାଉଣ୍ଟ ଟ୍ରିକ୍ ଶିଖିବା। ତାହେଲେ ମନେକର ଇଏ ଗୋଟେ ତ୍ରିଭୁଜ। ତାହେଲେ ଏଠି କେତେଟା ତ୍ରିଭୁଜ ରହିଲା ଆମେ କାଉଣ୍ଟ କରି କହିବା। ଇଏ ହେଲା 1, 2 ଆଉ ଇଏ ହେଲା 3। ଯଦି ଆମେ ଦେଖିବା 1 + 2 is equal to 3, ତାହେଲେ ସମୁଦାୟ ଏଠି କେତେଟା ଆମେ ତ୍ରିଭୁଜ ରହିଲା? ତିନୋଟି ତ୍ରିଭୁଜ। 1 + 2 ତାକୁ ଯୋଗ କରିଦେଲେ କେତେ ହେଲା? 3 ହେଲା, ତିନୋଟି ତ୍ରିଭୁଜ। ଠିକ୍ ସେହିପରି ନେଲେ ବର୍ତ୍ତମାନ 1, 2, 3, ଏଠି ସମୁଦାୟ କେତେଟା ତ୍ରିଭୁଜ ଅଛି ଦେଖିବା। 1 + 2 + 3 is equal to କେତେ? 6। ଏଠି ସମୁଦାୟ 6ଟା ତ୍ରିଭୁଜ ଅଛି। ଦେଖିବା ଆମେ 1, 2, 3, ତିନିଟା ଗଲା, ଇଏ ହେଲା ଆମର 4, 5, 6। ଠିକ୍ ଅଛି ପିଲେ, ବର୍ତ୍ତମାନ ତୁମ ପାଇଁ ପ୍ରଶ୍ନ, ତୁମେ ନିଜେ ନିର୍ଣ୍ଣୟ କର ଏଠି କେତେଟା ତ୍ରିଭୁଜ ରହିଲା। ତୁମ ପାଇଁ ବାସ୍, ମାନେ ବର୍ତ୍ତମାନ ତୁମେ ଏଇଠି ନିର୍ଣ୍ଣୟ କରିବ କେଉଁଟାରେ କେତେଟା ତ୍ରିଭୁଜ ଅଛି। ଇଏ ହେଲା ଫିଗର 1, ଇଏ ହେଲା ଫିଗର 2। ସାଙ୍ଗେ ସାଙ୍ଗେ ଆନ୍ସର୍ କରିକି କମେଣ୍ଟ କର।